ସତ ହେଲା କି ପାଞ୍ଜି ଲେଖା? ପୁଣି ମାଡ଼ି ଆସିଲା ଆଉ ଏକ ବାତ୍ୟା। ନଭେମ୍ବରରେ ଆସୁଛି ଦୁଇ ଦୁଇଟି ବାତ୍ୟା, ସମସ୍ତେ ଭୟଭୀତ। ନଭେମ୍ବର 4ରୁ 15 ମଧ୍ୟରେ ପୁଣି ହେବ ବାତ୍ୟା। ଏବେ ମାଡ଼ି ଆସିଲା ବାତ୍ୟା ଟାଇଫୁନ୍ କଲମାଗେଇ। 155 କିଲୋମିଟର ବେଗରେ ମାଡ଼ି ଆସି ହିଟ୍ କଲା ବାତ୍ୟା। ହଁ ଦର୍ଶକ ବନ୍ଧୁ, ସତ ହେବାରେ ଲାଗିଛି ପାଞ୍ଜି ଲେଖା। ଅକ୍ଟୋବର 27 ତାରିଖ ଲେଖା ଥିଲା ପାଞ୍ଜିରେ ବାତ୍ୟା ହେବା ନେଇ, ତାହା ଅକ୍ଷରେ ଅକ୍ଷରେ ସତ ହୋଇଛି। ନଭେମ୍ବରରେ ପୁଣି ଆସୁଛି ଦୁଇ ଦୁଇଟି ବାତ୍ୟା। ସମସ୍ତଙ୍କ ମନରେ ପଶିଲାଣି ଭୟ। ଆଜିଠାରୁ ମଧ୍ୟ ପାଗରେ ପରିବର୍ତ୍ତନ ହେବ। ଏହାପରେ ନଭେମ୍ବର 4ରୁ 8 ଏବଂ ନଭେମ୍ବର 11ରୁ 15 ମଧ୍ୟରେ ପୁଣି ହେବ ବାତ୍ୟା। ସମୟ ଅନୁସାରେ ପାଞ୍ଜି ଲେଖା ଧୀରେ ଧୀରେ ସତ ହେବାରେ ଲାଗିଛି। ତେବେ ବାତ୍ୟାର ନାଁ ମଧ୍ୟ ଜଣାପଡ଼ିଯାଇଛି ଆଉ ତାଣ୍ଡବ ରଚିଛି। ବାତ୍ୟାର ନାଁ ହେଉଛି ଟାଇଫୁନ୍ କଲମାଗେଇ। ସେ ଲ୍ୟାଣ୍ଡଫଲ୍ କରି ସବୁକିଛି ଛାରଖାର କରିଦେଇଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 155 କିଲୋମିଟର। ତେବେ ପାଞ୍ଜିରେ ଲେଖାଥିଲା ଯେ 4 ତାରିଖରୁ 8 ତାରିଖ ମଧ୍ୟରେ ବାତ୍ୟା ହେବା ନେଇ, ତାହା ଏବେ ସମ୍ପୂର୍ଣ୍ଣ ସତ ହୋଇଛି। ତେବେ ବାତ୍ୟାର ନାଁ ଶୁଣିଲା ବେଳକୁ ସମସ୍ତଙ୍କ ମନରେ ପଶିଲାଣି ଛନକା। ସମସ୍ତେ ଏବେ ବାତ୍ୟାକୁ ନେଇ ଭୟଭୀତ। ଗୋଟିଏ ପରେ ଗୋଟିଏ ବାତ୍ୟା ପିଛା ଛାଡ଼ୁନି। ତେବେ ବାତ୍ୟା ଟାଇଫୁନ୍ କଲମାଗେଇ ଲ୍ୟାଣ୍ଡଫଲ୍ କରିଛି। ଆଉ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 155 କିଲୋମିଟର, ଯାହା ଲ୍ୟାଣ୍ଡଫଲ୍ କରି ସବୁକିଛି ଛାରଖାର କରିଦେଇଛି। ଫିଲିପାଇନ୍ସକୁ ହିଟ୍ କଲା ଟାଇଫୁନ୍ କଲମାଗେଇ। ସିଲାଗୋରେ ଲ୍ୟାଣ୍ଡଫଲ୍ ବେଳେ କେନ୍ଦ୍ରୀୟ ଫିଲିପାଇନ୍ସରେ ତାଣ୍ଡବ ରଚିଛି ଟାଇଫୁନ୍ କଲମାଗେଇ। ସୋମବାର ମଧ୍ୟରାତିରେ ବାତ୍ୟା କରିଛି ଲ୍ୟାଣ୍ଡଫଲ୍। ଆଉ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 155 କିଲୋମିଟର, ଯାହା ପାଇଁ ସମସ୍ତେ ଭୟଭୀତ ହୋଇଯାଇଥିଲେ। ସେହିପରି ଝଟକା ପବନର ବେଗ ଥିଲା 190 କିଲୋମିଟର, ଯାହାକି ସବୁକିଛି ଏବେ ଛାରଖାର କରିଦେଇଛି। ବିଶେଷ କରି ଫିଲିପାଇନ୍ସର ଲେଟେ ଓ ସମର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି ସାମୁଦ୍ରିକ ଝଡ଼। ବହୁ ଘର ଦ୍ୱାର ଭାଙ୍ଗିଥିବା ବେଳେ ପବନର ବେଗ ମଧ୍ୟ ଥିଲା 155 କିଲୋମିଟର। ଆଉ ଝଟକା ପବନର ବେଗ ଥିଲା 190 କିଲୋମିଟର। 190 କିଲୋମିଟର ଝଟକା ପବନ ଦ୍ୱାରା ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଆଉ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ପଡ଼ି ଏଣେ ତେଣେ ପଡ଼ିଯାଇଛି। ସମସ୍ତେ ଏଭଳି ବାତ୍ୟାକୁ ନେଇ ଭୟଭୀତ ହୋଇଛନ୍ତି। ଉପକୂଳବର୍ତ୍ତୀ ସେତୁ ଓ ନେଗ୍ରୋସରେ 3 ମିଟର ଉଚ୍ଚର ଜୁଆର ଆସିଥିବା ସୂଚନା ମିଳିଛି। ଏପଟେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଭିସାୟସ ଅଞ୍ଚଳରେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଥିବା ବେଳେ ରାସ୍ତାଘାଟ ବନ୍ଦ ହୋଇଯାଇଛି। ବିମାନ ଉଡ଼ାଣ ବାତିଲ ହେବା ପରେ ହଜାର ହଜାର ଯାତ୍ରୀ ଫସି ରହିଛନ୍ତି ଲ୍ୟାଣ୍ଡଫଲ୍ ପରେ। ଲ୍ୟାଣ୍ଡଫଲ୍ ପରେ ଟାଇଫୁନ୍ କଲାମାଗେଇ ଧୀରେ ଧୀରେ ଦୁର୍ବଳ ହେଉଛି ଆଉ ତାହା ଭୟଙ୍କର ରୂପ ନେଇ ପୁଣି ବାତ୍ୟାରେ ପରିଣତ ହେବ ଆଉ ରଚିବ ପ୍ରବଳ ତାଣ୍ଡବ। ସମସ୍ତେ ଭୟଭୀତ ହୋଇଗଲେଣି। Bureau report, Odisha Bhaskar.